ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ। ଆମ ସହିତ ଅଛନ୍ତି ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗମୋହନ ମୀନା ମହୋଦୟ।
ପରିଚାଳନା କ୍ଷେତ୍ରରେ ଓଡ଼ିଶା ଦେଶର ଏକ ମଡେଲ ରାଜ୍ୟ ହୋଇଛି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ନୀତିକୁ ମିଳିତ ଜାତିସଂଘ ପ୍ରଶଂସା କରିବା ସହ ଅନ୍ୟ ରାଜ୍ୟ ତଥା ଦେଶ ପାଇଁ ଏହା ଅନୁକରଣୀୟ ହୋଇଛି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜୀବନ ମୂଲ୍ୟବାନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମୃତାହତ ସଂଖ୍ୟାକୁ ଶୂନ କରିବା ପାଇଁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବା ସହିତ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି କହି ଆସିଛନ୍ତି। ରାଜ୍ୟରେ ଜଳ ସମ୍ପଦ ବିକାଶ ସହିତ ଜଳସେଚନ ମାଧ୍ୟମରେ କୃଷିର ବିକାଶ କରି କୃଷକମାନଙ୍କ କଲ୍ୟାଣକୁ ପ୍ରାଥମିକତା ଦିଆଯାଇଛି। ଫଳରେ ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି ପାଇଛି। ସବୁ ଗାଁକୁ ରାସ୍ତା, ବସୁଧା ଯୋଜନାରେ ସମସ୍ତ ଗ୍ରାମକୁ ପାନୀୟ ଜଳ ଯୋଗାଣ, ଜୀବିକା ମିଶନ ଓ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର କର୍ମ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଗର୍ଭବତୀ, ପ୍ରସୂତି ମା ଏବଂ ଶିଶୁମାନଙ୍କୁ ଅଙ୍ଗନବାଡ଼ି କ୍ଷେତ୍ର ପକ୍ଷରୁ ଘରେ ଘରେ ଦିଆଯାଉଥିବା ଟେକ୍ ହୋମ୍ ରେସନ ବ୍ୟବସ୍ଥା, ଏସ୍ଏଚ୍ଜିଙ୍କ ଭାଗିଦାରୀ ପାଇଁ ଓଡ଼ିଶାକୁ ନୀତି ଆୟୋଗ ଏବଂ ବିଶ୍ୱ ଖାଦ୍ୟ ସଂଗଠନ ତରଫରୁ ପ୍ରଶଂସା କରାଯାଇଛି। ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଉତ୍ସବକୁ ସମଗ୍ର ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ଅଗଣିତ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ସମ୍ପର୍କରେ ଇତିହାସରେ ସବିଶେଷ ଲିପିବଦ୍ଧ ହୋଇ ରଖାଯାଇ ପାରିନାହିଁ, ସେମାନଙ୍କ ସମ୍ପର୍କରେ ଜାଣିବା ଓ ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହିତ ଶ୍ରଦ୍ଧାଞ୍ଜଳି ଜଣାଇବା ଏହି ମହୋତ୍ସବର ମହାନ ଉଦ୍ଦେଶ୍ୟ। ଅଗଷ୍ଟ 15 ତାରିଖ ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିବସ। ସ୍ୱାଧୀନତା ସଂଗ୍ରାମର ଇତିହାସ ହେଉଛି ତ୍ୟାଗ ଓ ବଳିଦାନର ଇତିହାସ। ଜାତିର ଜନକ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କଲାମ ଆଜାଦଙ୍କ ଭଳି ଅନେକ ଜନନେତା ଓ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଓଡ଼ିଶାର ଅଦ୍ୱିତୀୟ ଜନନାୟକ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମାଳତୀ ଚୌଧୁରୀ ପ୍ରମୁଖ ନିସ୍ୱାର୍ଥପର ସଂଗ୍ରାମ ଓ ତ୍ୟାଗ ଫଳରେ 200 ବର୍ଷର ପରାଧୀନତାର ଶୃଙ୍ଖଳାକୁ ଆମ ଦେଶ ମୁକ୍ତ ହୋଇପାରିଥିଲା। ଆଜିର ଦିନରେ ମୁଁ ସେହି ମହାମନୀଷୀମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ରାହୁଲ କୁମାର ସାହୁଙ୍କର। ସେ ମୋଟ 500ରୁ 482 ନମ୍ବର ରଖି ସାରା ଜିଲ୍ଲାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଗଲା। ରାହୁଲ କୁମାର ସାହୁ, ସେଣ୍ଟ ଲରେନ୍ସ ସ୍କୁଲ, ମୋଟ 500ରୁ 482 ନମ୍ବର ରଖି ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରାହୁଲ କୁମାର ସାହୁ।
494 ନମ୍ବର ରଖି ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସାରା ଜିଲ୍ଲାରେ। ଅନିମେଷ ସାହୁ ଏବଂ ଶାରଦା ପ୍ରସାଦ ମହାରଣା, ଦିଲ୍ଲୀ ପବ୍ଲିକ ସ୍କୁଲ, ନାଲକୋ ନଗର। ସମସ୍ତଙ୍କୁ ଅନୁରୋଧ କରିବି, ଟିକେ କରତାଳି ଦେଇ ସେମାନଙ୍କୁ ଉତ୍ସାହିତ ନିହାତି ଭାବରେ କରିବା ଆମେମାନେ। କଂଗ୍ରାଚୁଲେସନ୍ସ, ଅନେକ ଅନେକ ଶୁଭେଚ୍ଛା। 497 ନମ୍ବର ରଖି ସେ ସାରା ଜିଲ୍ଲାରେ ଟପର ହୋଇଛନ୍ତି। ତେଣୁ ତାଙ୍କୁ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଉଛି। କଂଗ୍ରାଚୁଲେସନ୍ସ। 583 ନମ୍ବର ରଖି ସେ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ତାଙ୍କୁ ପତଞ୍ଜଳି ଯୋଗ ସମିତି ତରଫରୁ ପୁରସ୍କୃତ କରାଯାଉଛି। କଂଗ୍ରାଚୁଲେସନ୍ସ, ଅନେକ ଅନେକ ଶୁଭେଚ୍ଛା। ଓମ୍ ପ୍ରକାଶ ନନ୍ଦ। ପରେ ପରେ ଅନୁରୋଧ କରିବି, ସିବିଏସ୍ଇ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଅନୁରୋଧ କରିବି ଦିଲେଶ୍ୱରୀ ସାହୁ। ଅନୁରୋଧ କରିବି ଓମ୍ ପ୍ରକାଶ ନନ୍ଦଙ୍କୁ ପ୍ରସ୍ତୁତ ରହିବା ପାଇଁ। ବର୍ତ୍ତମାନ ଅନୁରୋଧ କରିବି ସୁଶ୍ରୀ ଆଦ୍ୟାସା ପ୍ରିୟଦର୍ଶିନୀ ପାଣି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦୀପଶିଖା କଣିଆ। ମୋଟ 600ରୁ 594 ନମ୍ବର ରଖି ସେ ସାରା ଜିଲ୍ଲାର ଟପର ହୋଇଛନ୍ତି। ଗତ ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ପ୍ରଶାସନ ତରଫରୁ 5000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଉଛି। କଂଗ୍ରାଚୁଲେସନ୍ସ।